ରାଜାଙ୍କର ଦୂତ ମୁଁ। ତୋ ଗୋଡ଼ରେ ଘଣ୍ଟି ଘାଗୁଡ଼ି ସବୁ ସଜା ହେଲା, ଫୁଲମାଳରେ ସଜିତ ସଜିତ। ତୁ ଖାଇବା ପିଇବା ଦାନା ତତେ ଅଧିକା ଦେଇକି ଆଣିଛି, ଆହୁରି କଣ କରୁଛୁ କରୁଛୁ କରୁ? ଏ ବାପା, ତୁ ଟିକେ ଏଇଠି ଥା, ମୁଁ ଟିକେ ପୋଖରୀ ଆଡ଼େ ଯାଇକି ଆଉଛି, ଯାଇକି ଆଉଛି। ଏ ବାପା, ଏଇଠି ଟିକେ ଥା। ହଉ, ଏଇ ଗଛ ମୂଳରେ ଥା, କୋଉ ଆଡ଼େ କାହା ବାରିଆଡ଼େ ପଶିବୁନି, ବାଡ଼େଇକି ତୋ ଟାକ ଛୋଟା କରିଦେବି। ଥାଇ ଏଇଠି, ମୁଁ ଆଉ ଗଲି, ଏଇ ଆଇଲି, ଭଲ ଭଲ ଖାଇବା ଆଣିକି ଆଇଥିବି। ଏଇଠୁ କୁଆଡ଼େ ହଲିବୁନି, କୁଆଡ଼େ ହଲିବୁନି।
ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ଯଉଁ ବେନି ମାଳତୀ ଟଗର କନିଅର ଯେ ସେବତୀ, ସୁବାସ ସାତ ଭଳିଆ କିଆ ମଧୁମତୀ।
ଭାଇ, ଦେଖିଲୁ, ଆମ ଉଦ୍ୟାନରେ ଗୋଟେ ସୁନ୍ଦର ଘୋଡ଼ାଟେ ବସିଲାଣି।
ଆରେ ହଁ ତ କୁଶ, ଶୀଘ୍ର ତାକୁ ଏଠିକି ଆଣିଲୁ।
ଭାଇ, ତା ମସ୍ତକରେ ଗୋଟେ ବୀରପତ୍ର ବନ୍ଧା ହେଇଛି।
ବୀରପତ୍ର ବନ୍ଧା ହେଇଛି, ଆଣ ତାକୁ, ମୁଁ ପଢିବି। ଶ୍ରୀ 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 ବୀରାଧି ବୀରବର ସୂର୍ଯ୍ୟବଂଶ କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ଶ୍ରୀ ରାମଚନ୍ଦ୍ରଙ୍କର ଜାଗସ୍ୱ ଲେଖିଲି ଯେ ଶ୍ରୀମୁଖେ ପତ୍ର, କେହି ଯଦି ବୀର ଅଛି ଦେଖାଅ ସାମର୍ଥ୍ୟ, ପେଶିଛି ମୁଁ ପତ୍ର। କୁଶ
ଭାଇ,
ଶୀଘ୍ର ସେ ଘୋଡ଼ାକୁ ବନ୍ଧନ କର।
ଭଲ ଛନ ଛନିଆ ଗଛଟିଏ ହେଇଛି, ଘୋଡ଼ା ଖାଇବ, ଆହୁରି 5 କୋଶ ବାଟ ଯିବ। ତାକୁ ଖୁଆଇ ଖୁଆଇକା ନେବି, ନହେଲେ ନାତ ହାକୁଛି। ଆଉ ଘୋଡ଼ା, ତୁ ଆନନ୍ଦ ମନରେ ଖାଇବୁ। ଘୋଡ଼ା ପାଇଁ ଆଣିଛି, ଆଉ ଗଛ ଫଛ ଝାଡ଼ିକି ଆଣିଛି। ବାପା, ଟିକେ କାକର ପାଣି ଲାଗିଛି, ତଥାପି ମୁଁ ଝଡ଼ା ଝଡ଼ି କରିଦଉଛି। ଖାଇଦେ ଖାଇଦେ। ଆରେ, ଉଦ୍ୟାନରେ ତମେ ବାଳକ ଯୁଆଡେ କଣ ଏଠି ଛିଡା ହେଇଛ? ଅମଣିଆ ଘୋଡ଼ା ସିଏ, ପିଲା ଲୋକ ନାତ ମାରିଦବ ବୋଲେ ଗୁଳିଆ ହୁଗୁଳେଇ ଦଉଛି, ଟିକେ ଛାଡିକି ଛିଡା ହୁଅ। ଆରେ ଘୋଡ଼ାଟାକୁ କଣ ପାଇଁ? ଆରେ କିଏ ବାନ୍ଧିଲା ସିଏ? କିଏ ବାନ୍ଧିଲା ଏ ଘୋଡ଼ାକୁ? ରାମଚନ୍ଦ୍ରଙ୍କ ଘୋଡ଼ା ସିଏ, ତାକୁ ବାନ୍ଧି ପକେଇଲଣି। ତମର କେଡ଼େ ସାହସ ନୁହଁ? ଆରେ ଛୋଟିଆ ଛୋଟିଆ, ହଉ ଛାଡି ଦିଅ, ମୁଁ ଘୋଡ଼ାକୁ ନେଇକି ପଳେ। ଏଟା କେଡ଼େ ମାଡୁଆ ରାଗିରେ! ହେ ଘୋଡ଼ାରେ ତମେ ବସିକି ବୁଲି ପାରିବ? ତମ ଖୋରା ପାଇବଟି? ସେଟା ରାମଚନ୍ଦ୍ରଙ୍କ ଘୋଡ଼ା।
ଅସବତୀ ଯଜ୍ଞ କରାହଉଛି ମହାପ୍ରଭୁଙ୍କର ଚିଟ। ଏ ବାପା, ଯାହା କହିଲେ କ୍ଷମା। ଏ ବାପା, ଏ ଯୋଉ ପତ୍ରଟା ଲେଖା ହେଇଥିଲା କଣ କରି ଭଲ କରିଛ, ତମ ପଢା ଜୋର ଆଉ ଅଙ୍ଗନବାଡି ଫେଲ ହେଇଥିବ ଆଉ।
ଚିରିକି ଫୋପାଡ଼ି ଦେଲି।
ହଉ, ଚିରାଚିରି କରିକି ଫୋପାଡ଼ି ଦେଲ, ମୁଁ ଆଉ ଗୋଟେ ଲେଖିକି ପଛକେ ଲଗେଇବି। ହଉ ଦିଅ, ଛାଡ଼, ମୁଁ ଘୋଡ଼ାଟାକୁ ନେଇକି ପଳେଇ।
ଦେବୁ ନାହିଁ।
ଏଟା ଧମକେଇ ଦଉଛ କିରେ? ହେରାକ ଆମ ଘୋଡ଼ା, ଛାଡ଼ି ଦିଅ, ନହେଲେ ରଜା ଜାଣିଲେ ବାପା ତମ ମୁଣ୍ଡ କାଟ ହବ, ଜାଣିଛ? ଛାଡ଼ିବ ନା ନା?
ନା।
ନା ମ, ସତେ ତମ ଘୋଡ଼ା ଆଉ। ପୁଅ, ତା ଦାନା କେତେ ଖର୍ଚ୍ଚ ଜାଣିଛୁ? ତା ହଗ ମୁଟରେ ପୁରା ମୋ ଗୁଳିଆ ହଗୁଳେଇ ସାରିଲାଣି, ଖାଲି ଖତ ଗଦେଇ ନାଗିଛି ମୁଁ। ଘୋଡ଼ା ଗୁହରେ ବାପା ଦିଅଁ ଦେବତା କେହି ରହିବେନି ଏଇଠି। ତମେ ହେରାକ ନେଇକି ପାରିବନି, ପିଲା ଲୋକ ହେଇଛ, କାଠ ଘୋଡ଼ାରେ ଗୋଟେ ବସିକି ଟାକୁ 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 ହେଇକି ଯିବ। ସିଏ ପରା ଜିଅନ୍ତା ଘୋଡ଼ା, ନାତ ହାଙ୍କି ଦବ ବୋଲେ ନେଉଟି ପଡ଼ିବ। ହଉ ଦିଅ, ଛାଡ଼, ମୁଁ ନେଇଯାଏ। ଏ ବାପା, ତମେ ଏମିତି ତାହେଲେ ମାନିବନି କି ମତେ ଘୋଡ଼ା ଦବନି?
ନା।
ତାହେଲେ ଯୁଦ୍ଧ କରିବାକୁ ତମ ହାତରେ ପଡ଼ିବ, ନହେଲେ ତମେ ଛାଡ଼ିବନି। ଆଉ ଗଳା ତଡ଼ା କରିକି ମାରିବି, ତାପରେ ଘୋଡ଼ାକୁ ନେଇକି ଯିବି। ଆରେ ଜଟି ବେଟା, ଜଟା କାଟିବି ତୋର। ଆରେ ଜଟି ବେଟା, ଆରେ ଏକା ଆସିଛି ମୁଦ୍ରୁମୁଖ ବୀର। ଆରେ ଜଟି ବେଟା, ଏ ବାପା, ଚିହ୍ନି ନାହୁଁ ଆମେ ସ୍ୱର୍ଣ୍ଣ ଦେଶର ବୀର। ଘଣ୍ଟାକେ ଭିତରେ ଚିରି ଦେବୁ ଲାଖେ ଲାଖେ କଦଳୀ ପତର, ବିଧା ମାରି ଭାଙ୍ଗି ଦେବୁ ମାଟିର ମାଠିଆ, ଚେପା କରି ଫିଙ୍ଗି ଦେବୁ ସିଲିଭର ତାଠିଆ। ଓଡ଼ଶ ଶୁଙ୍ଗିଣ ଓଡ଼ଶ ମାରିଣ ଆମେ ନାକର ଯେ ଶୁଙ୍ଗୁ, ତମ ଭଳିଆ ବାଳ ଖାଇଲେ ଆମେ ହିଡ଼ ତଳେ ନୁଚୁ। ପିଲା ଲୋକ ମାଇଲେ ଗନ୍ଧେଇବ। ଉଠି ଯା, ଉଠ ଉଠ, ଛାଡ଼। ଆରେ ଏ ବାପା, ଖାଲି ଏମିତି କଣ ମାର ଧର କରୁଛ କି? ହଉ ଛାଡ଼ି ଦିଅ, ମୁଁ ଘୋଡ଼ା ନେଇକି ପଳେ। ଆରେ ଛାଡ଼ି ଦିଅ।
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଗଲା ସେକି ମାରିବୁ ଚକଡ଼। ହୁଣ୍ଡା। ଆରେ ଜାଣି ନାଉ ତୁଇ ଏଇ ତ ପବନ ବୀର ଅଶ୍ୱ ତୁଇ ଆଣିଲୁ।
ଯୋଉ ଟିକକ ଫୁରଫୁର ହେଇକି ଜଳୁଥିଲା ସେତିକ ନିଭିଗଲା ରେ ବାପା। ହେ ବାପା, ହଉ ଦିଅ, ଛାଡ଼, ତମେ ପିଲା ଲୋକ, କେତେ ବୁଢ଼ାଟାକୁ ମାଇଲଣି। ଦିଅ ଘୋଡ଼ାଟାକୁ ଦିଅ, ମୁଁ ନେଇକି ଟିକେ ପଳାଏ।
ହଁ, ଘୋଡ଼ା ନେଇକି ଯା ହାରି।
ନେଇକି ଯିବି ହେରି?
ହଁ, ଯା।
ଆଉ ତାହେଲେ ଯାଉଛି। ଏଇ ପିଲାଟି ମୋର ନିକ।
ହଉ, ନେଇକି ଯା।
ଏ ବାପା, ଏ ବାପା, ଏ ମରିଗଲି। ଏ ବାପା, ଏ ବାପା, ହେଇଟା ଆଉ ନାହିଁ, ଫ୍ୟୁଜ ହେଇଯାଇଛି।
Stop it! Stop it!
ତୋ ବୋଉ ବତେଇକି ଛାଡ଼ିଛି ବୋଧେ, ନହେଲେ କାହିଁକି ବାଟ ଦଉଥାନ୍ତୁ। ତୋ ବୋଉ ବତେଇକି ଛାଡ଼ିଛି। ହେ ବାପା, ବାପା, ମୋ ବାଉ ଯେତିକ ଥିଲା ସବୁ ପଛ ବାଟ ଆଗ ବାଟ ଚିପି ହେଇକି ସବୁ ବେସର।
ଆଉ ଘୋଡ଼ା ନବୁ?
ଘୋଡ଼ା
ଘୋଡ଼ା ନବୁ?
ନାଇଁ, ନେବି।
ହଁ, ନେଇକି ଯା।
ଏ ବାପା, ଏ ନାଇଁ ନାଇଁ ବାପା, ଗୋଟେ ହାଫ ଚଢିରେ ଅଛି, ସିଏ ଗଲା, ସେଇ ଖଣ୍ଡକ ଗଲା ବାପା।
Stop it!
ଆଉ ଷ୍ଟପ କରିବ? ତା ମାଉସୀ ବତେଇଛି, ତା ମା ବତେଇଛି, କହିଲା ଚମଡ଼ା ଛାଡ଼ିଲା ପର୍ଯ୍ୟନ୍ତ ବାଡ଼େଇବ। ବାପା, ତୁ ତଥାପି 5 ହାତ ହବୁ କି ନାହିଁ? ହାତରେ କି ବାଡା ବାଡଉଛୁ ବାପା, ମୋ ଯନ୍ତ୍ର ପତ୍ର ସବୁ ହୁଗୁଳିକି ଛତର ହେଇଗଲାଣି, ତଥାପି ଯୋଉ ପୀଡ଼ାଟା ହଉଛି। ମାଉସୀ, ଘୋଡ଼ା ନେବି। ମୋ ବୋଉର ଭଉଣୀ ଟିକେ କ୍ଷମା କରିବା, ଏମିତିଆ ପଥୁରିଆ ପିଲାକୁ ଜନ୍ମ ଦବନି। କି ପିଠା ପିଟୁଛି, କେହି ଏଠି ଉଦ୍ଧାର କରିବାକୁ ନାହାନ୍ତି ତଥା। ଏ ବାପା, ତତେ ଚକୋଲେଟ ଦେବି ରେ ବାପା, ସବୁ ଜିନିଷ ଆଣିକି ବଜାର ହାଟକୁ ଦେବି ତତେ। ଘୋଡ଼ା ଛାଡ଼ିଦେ, ତୁ ଇଆଡ଼େ ବାଡ଼ଉଛୁ, ଇଆଡ଼େ ମୁଣ୍ଡଟାକୁ କାଟିକି ଥୋଇଦେବେ। ବାପା, ଦେଇଦେ, ଦେଇଦେ, ମୁଁ ନେଇକି ଯାଏ। ଏ ବାପା, ଏ ବାପା, ତମେ ଆଉ ହେଇତି ଛାଡ଼ିବନି। ମୁଁ ଯାଉଛି, ଗୋଟି ଗୋଟି କରିକି ମହାରାଜାଙ୍କୁ ଡାକିକି ଆଣୁଛି। ତମର ଯୋଉ ଶୁଖିଲା ଜଟ, ତେଲ ଫେଲ ଲଗେଇନ, ମୁକୁରା ବୁଲୁଛ, ସମାନେ କି କାଟିବି ଘୋଡ଼ା।